ଶୁକ୍ରବାର ଦିନ ନୀଳାଦ୍ରି ଭକ୍ତ ନିବାସ ପରିସରରେ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆସନ୍ତା 16 ତାରିଖଠାରୁ ଏକ ମାସ ଧରି ଆୟୋଜିତ ହେବାକୁ ଥିବା ପହିଲି ଭୋଗ ଓ ଦେବାଭିଷେକ ପାଇଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଯାଇଛି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ସମ୍ପୃକ୍ତ ପ୍ରଶାସନିକ ଅଧିକାରୀ ଓ ସେବକ ପ୍ରତିନିଧିଗଣ ଯୋଗଦାନ କରିଥିଲେ। ବୈଠକ ପରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ପ୍ରଦାନ କରି ମୁଖ୍ୟ ପ୍ରଶାସକ ପୂର୍ବଭଳି ରବିବାରମାନଙ୍କ ସମେତ ଡିସେମ୍ବର 31 ଓ ଜାନୁଆରୀ 1 ତାରିଖ ଦିନ ସାଧାରଣ ଭକ୍ତଙ୍କ ନିମନ୍ତେ ଶ୍ରୀମନ୍ଦିର ପ୍ରବେଶ ବନ୍ଦ ରହିବ ବୋଲି ଘୋଷଣା କରିଛନ୍ତି। ତେବେ ବନକଲାଗି ଭଳି ନୀତିମାନଙ୍କ ସମୟରେ ଭକ୍ତଗଣଙ୍କ ନିମନ୍ତେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ବନ୍ଦ ରହିଥିଲେ ମଧ୍ୟ ସେମାନେ ଶ୍ରୀମନ୍ଦିରରେ ପାର୍ଶ୍ୱ ଦେବାଦେବୀ ଏପରିକି ଗରୁଡ଼ ସ୍ତମ୍ଭକୁ ମଧ୍ୟ ଦର୍ଶନ କରିପାରିବେ ବୋଲି ସ୍ପଷ୍ଟ କରିଛନ୍ତି। ଦିବ୍ୟାଙ୍ଗ ଭକ୍ତମାନଙ୍କ ନିମନ୍ତେ ଦର୍ଶନର ସ୍ୱତନ୍ତ୍ର ସୁବିଧା ସେବକମାନଙ୍କ ମଧ୍ୟରେ ଥିବା ଅସହମତି କାରଣରୁ ନିଶ୍ଚିତ କରାଯାଇ ପାରିନାହିଁ ବୋଲି ସ୍ୱୀକାର କରିବା ସହ ଓମିକ୍ରନ୍ ସଂକ୍ରମଣର ଆଶଙ୍କାକୁ ଦୃଷ୍ଟିରେ ରଖି ଚଳିତ ଡିସେମ୍ବର ମାସରେ ମଧ୍ୟ ଶ୍ରୀମନ୍ଦିରରେ ପ୍ରବେଶ ପାଇଁ 2 ଡୋଜ୍ ଟିକାକରଣ ପ୍ରମାଣପତ୍ରର ପ୍ରଦର୍ଶନ ଜାରି ରହିବ ବୋଲି କହିଛନ୍ତି। ଆଗକୁ ରବିବାର ବ୍ୟତୀତ ଅନ୍ୟ ଦିନମାନଙ୍କରେ ଭକ୍ତଗଣ ସକାଳ 5:30ରୁ ରାତି 9:30 ମଧ୍ୟରେ ଶ୍ରୀମନ୍ଦିରରେ ପ୍ରବେଶ କରିବେ।
ଏଜେଣ୍ଡା ୱାଇଜ ଡିସ୍କସନ ଆରମ୍ଭ କରିବା। ପ୍ରଥମେ ଯାହା ଆମର ନୀତିକାନ୍ତି।
ଡେଭଲପମେଣ୍ଟ ଆଡମିନିଷ୍ଟ୍ରେଟର ସାର୍, ଆମର ଡେପୁଟି ଆଡମିନିଷ୍ଟ୍ରେଟର ରେଭିନ୍ୟୁ ଏବଂ ଅନ୍ୟାନ୍ୟ ସମସ୍ତ ସହକର୍ମୀ ସମସ୍ତଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି।
ସକାଳେ ନୀତି ସବ୍ କମିଟି और ଏବେ ଛତିଶା ନିଯୋଗର କମିଟିର ମିଟିଂ ହେଇଥିଲା, ବସିଥିଲା। ସେ ମିଟିଂରେ ଆସନ୍ତା ମାସ ପାଇଁ 16 ତାରିଖରୁ ଯାହା ପହିଲି ଭୋଗ ଆରମ୍ଭ ହେବ, ତାର ନୀତି ନିର୍ଘଣ୍ଟ ତା ଉପରେ ଡିସ୍କସନ୍ ହେଇଛି। ସେ ନୀତି ନିର୍ଘଣ୍ଟର କପି ଆମେ ଆପଣ ସମସ୍ତଙ୍କୁ ଦେଇଦେବୁ। ତ ପହିଲି ଭୋଗର, ମକରର और जो ପୂର୍ଣ୍ଣିମାର, ସେ ତିନିଟା ଦେବାଭିଷେକ ପୂର୍ଣ୍ଣିମାର ବି ଆଜି ଆପ୍ରୁଭାଲ୍ ହେଇଛି। ଆଉ ସମସ୍ତଙ୍କର ଡିସ୍କସନ୍ରେ और ଗୋଟେ ଦୁଇ ତିନିଟା ଇସ୍ୟୁ ଆସିଲା, ଯାହା ଆମର SOP issue ହେଇଥିଲା ଆଗରୁ, ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କେମିତି ଲୋକମାନେ କରିବେ ଏ କରୋନାର ଯେଉଁ କଟକଣା ରହିଛି ତା ଭିତରେ ବି ତିନିଟା ଚେଞ୍ଜ ଆମେ ଆଣିବୁ। ସେ ତିନିଟା ଚେଞ୍ଜ ହେଲା, ପ୍ରଥମେ ହେଲା କି ଯାହା ବନକ ଲାଗି କିମ୍ବା ସେମିତି ଯାହା ଗୋଟେ ନୀତି ସମୟରେ ଦର୍ଶନ ବନ୍ଦ ହେଇ ଏବେ ହେଉଛି, ସେ ବନ୍ଦ ହେବ ନାହିଁ। ଲୋକମାନେ ମନ୍ଦିର ଭିତରେ ଯାଇପାରିବେ। ହଁ, ନିଶ୍ଚୟ ଜୟ ବିଜୟ ଦ୍ୱାର और ବେହେରଣ ଦ୍ୱାର ତ ବନ୍ଦ ରହିବ। ତ ସେ ମହାପ୍ରଭୁଙ୍କ ଦର୍ଶନ ଛଡ଼ା ବାକି ପାର୍ଶ୍ୱ ମନ୍ଦିର ଦର୍ଶନ, ମହାପ୍ରସାଦର ସେବନ, ଗରୁଡ଼ ସ୍ତମ୍ଭ ଦର୍ଶନ, ସେସବୁ ଯିଏ ବି ଚାହିଁବେ କରିପାରିବେ। ଦ୍ୱିତୀୟ, ଆସନ୍ତା ମାସ, ଏଇ ମାସ ଆସନ୍ତା ମାସରେ କୋଉ କୋଉ ଦିନ ବନ୍ଦ ରଖିବା ପାଇଁ ବିଶେଷ ତ୍ୟୋହାର ଗୁଡ଼ାରେ, ତ ତା ପାଇଁ ଯାହା ରବିବାରର ପ୍ରକ୍ରିୟା ଆମର ବନ୍ଦ, ଦର୍ଶନ ବନ୍ଦ ରହୁଛି, ସେଟା ଚାଲୁ ରହିବ। ତା ଛଡ଼ା 31 ତାରିଖ और 1 ତାରିଖ ଏ ଦୁଇଟା ଦିନ ବି ବନ୍ଦ ରହିବ। ବାକି ମକର କିମ୍ବା ଅଲଗା ସବୁ ଯାହା ପାରବି ସେଟା ସବୁ ଖୋଲା ରହିବ।
25 ତାରିଖ ବଡ଼ ଦିନ।
ନାଇଁ, 25 ତାରିଖ କିଛି ଅସୁବିଧା ନାହିଁ, ଖୋଲା ରହିବ।